ଅଲରାଇଟ୍, ସୋ ଗାଇସ୍, ବର୍ତ୍ତମାନ ଆମେ ପୁରା ରୁମକୁ ପଳେଇ ଆସିଛୁ। ଏବେ ତ ଆମେ ଖାଇବୁ ଆଉ ଦେଖାଉଛୁ ଗାଇସ୍, ଆଜିର ପୁରା ମସ୍ତ ଷ୍ଟାଇଲରେ କଲରଟା ହେଇଛି ଅଣ୍ଡା What's up, what's up guys, my new video, because ଆଜି ବ୍ଲଗଟା ସକାଳୁ ଏଇଠୁ ଷ୍ଟାର୍ଟ ହେଉଛି କମ୍ପାନୀ ଆଗରୁ, because ସେଇଟା ତ ଆମ କମ୍ପାନୀଟା ପଛ ଆଡ଼େ। ଏବେ ଆମେ ଯିମୁ ରୁମ୍କୁ। ରୁମ୍ରେ କ'ଣ କ'ଣ କରୁଛୁ ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ ଦେଖାଉଛୁ, because ଏବେ ଆମେ ଯାଇନୁ ଆଉ ପନିପରିବା ଆଣିମୁ, ତାପରେ ରୋଷେଇ କରିମୁ, ଆପଣମାନଙ୍କୁ ଦେଖେଇବୁ ଗାଇସ୍ କ'ଣ କ'ଣ ଆମେ ଆଣିଛୁ। ଦେଖନ୍ତୁ ଫାଷ୍ଟ ଲାଷ୍ଟ ସରି। ଏବେ ତ ଗାଇସ୍ ଜଷ୍ଟ ଛୁଟି ହେଲୁ। ଆଉ ଗୋଟେ ପିଲା କୁଆଡ଼େ ଗଲା ଗାଇସ୍? ପିଲା ଆମର ଆସିଛନ୍ତି, ତାଙ୍କ ସହିତ ଯିମୁ, ଫୋକସ୍ ମାରିବୁ। ଆଜି ଦୁଇ ଜଣ ଯିବେ, ମାନେ ଦୁଇ ଜଣ ଯିବେ। ଚିକେନ୍ ନୁହେଁ ଗାଇସ୍, ଆଜି ଯାହାହେଲେ ସାଧା କରିବେ ବୋଧେ। କ'ଣ କ'ଣ କରୁଛୁ ଆପଣମାନଙ୍କୁ ଦେଖାଉଛୁ ପୁରା ମସ୍ତ ଷ୍ଟାଇଲରେ, ରୁହନ୍ତୁ ଦେଖନ୍ତୁ। ସୋ ଗାଇସ୍, ନଡୁ ଗୋଟେ ଖାଇଲୁ, ଏଇଠୁ ଗୋଟେ, ଏଇଠୁ ଗୋଟେ। ବର୍ତ୍ତମାନ ସକାଳୁ ନାସ୍ତାଟା ହେଇଗଲା, ରୁମକୁ ପଳେଇମୁ। ଆଙ୍କି ଦେଇଛନ୍ତି। ଆମେ ବର୍ତ୍ତମାନ ଫ୍ୟାକ୍ଟ୍ରିରୁ ପଳେଇ ଆସିଲୁ, because ଫ୍ୟାକ୍ଟ୍ରିରୁ ଆସିକି, ଦୋକାନରୁ ଆସିକି ଏବେ ଯିମୁ ଆମେ ରୁମ୍କୁ। ଗାଇସ୍, ଆମ ରୁମ୍ଟା ସେଇଟା ଦେଖ। ଏଇପଟେ ଯିମି ଭାବୁଥିଲି, ଏଇପଟେ ତ ପାଣି, because ଏଇପଟେ ଦେଖା ରାସ୍ତା ଅଛି ନା ନାହିଁ, ନହେଲେ ନାହିଁ ସେପଟେ ବୁଲତେ ଯାଇତେ ପଡ଼ିବ। ଗାଇସ୍, ରାସ୍ତା ଅଛି, ଦେଖିପାରୁଥିବେ। ସୋ ଗାଇସ୍, ଆଜି ଏବେ ମସ୍ତ ଷ୍ଟାଇଲରେ ଆପଣମାନଙ୍କୁ ଦେଖେଇବୁ ଆମେ କ'ଣ କ'ଣ ଖାଉଛୁ। ସେମାନେ ତ ଗଲେ ବର୍ତ୍ତମାନ ପନିପରିବା ପାଇଁ, ଆମେ ଏପଟେ ଆସିଲୁ ରୁମ୍କୁ। ଗାଇସ୍, ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚି ଆସିଛୁ ମସ୍ତ ଷ୍ଟାଇଲରେ, because ଆମ ଗ୍ୟାସଟା ଓପନ୍ କରୁଛୁ, ଅନ୍ କରୁଛୁ ଯେ ଗ୍ୟାସଟା ଏଇଟା ଭାଙ୍ଗି ଯାଇଛି ମୁଣ୍ଡିଟା। ସେଇଦିନ ଯେଉଁଦିନ ଛୁଟି ଯାଇଛି ସେଇଦିନ ଭାଙ୍ଗି ଯାଇଛି, ସଫା କରତେ ନେଇଥିଲୁ। କେମିତି କ'ଣ ଗ୍ୟାସଟା ଦେଖା ଜଳୁଛି ନା ନାହିଁ? ନାଇଁ ବି ଆମ ସିଷ୍ଟମ କରିକି ହ୍ୟାଙ୍ଗ କରିଦମୁ। ଆମ ଗ୍ୟାସ୍ ବି ଭାଙ୍ଗିଗଲାନି। ଚାଲ ଗାଇସ୍, ଜବରଦସ୍ତ ଅନ୍ କରିବା ଯେମିତି ହେଲେ। ଫାଇନାଲି ଆମ ବର୍ତ୍ତମାନ ପିଲା ଅଣ୍ଡା ଧରିକି ପଳେଇ ଆସିଛନ୍ତି, because ଗ୍ୟାସଟା ବି ଜଳେଇ ଦେଲୁ କୋସିସ କରିକି। ଅଣ୍ଡା ବି ବର୍ତ୍ତମାନ ସିଝି ଯାଇଛି, because ଏବେ ଅଣ୍ଡାଟା ସିଝି ଯାଇଛି, ପିଲା ଛଡ଼ଉଛନ୍ତି, ତାପରେ କରିବେ ଝୋଳ। ଝୋଳ କରିନେ ଆମେ ଖାଇମୁ। ଗାଇସ୍, ଅଣ୍ଡାଟା ଦେଖ, ଆଜିର ଅଣ୍ଡା ଝୋଳଟା ପୁରା ମସ୍ତ ଷ୍ଟାଇଲରେ। ଆମ ପନିପରିବା ପାଇଁ ପନିପରିବା ଧରିକି ଆସିଛନ୍ତି। ରାତିରେ ବି ଗାଇସ୍ ଅଣ୍ଡା ହବ, ଦିନରେ ବି ଅଣ୍ଡା। ଆଜି ଖାଲି ଅଣ୍ଡା ଖିଆଯିବ, କ'ଣ ପାଇଁ ନା ଆଜି ହେଲା ଶୁକ୍ରବାର। ଶୁକ୍ରବାର ଗୋଟେ ଦିନ ଆମର ଅଣ୍ଡା ହୁଏ, ସପ୍ତାହର ଗୋଟେ ଦିନ। ଆଉ ଯୋଉ ନହେଲେ ଆମର ଅଣ୍ଡା ଫଣ୍ଡା ଅଧିକାଂଶ ଗାଇସ୍ ହୁଏନି। ଆଉ ବୁଧବାର ଚିକେନ ହୁଏ, ରବିବାର ଚିକେନ କି ମାଛ ଯାହାହେଲେ କରୁ, କିନ୍ତୁ ଶୁକ୍ରବାରଟା ଆଜି ଖାଲି ଅଣ୍ଡାରେ ଉଡ଼ିବ। କ'ଣ ପାଇଁ ନା ଗାଇସ୍, ପଇସା ପତ୍ର ବି ଆମ ମେସରେ ଏତେ ନାହିଁ, ନହେଲେ ନାହିଁ ଆମେ ଆଣିଥାନ୍ତୁ ଚିକେନ। ବର୍ତ୍ତମାନ ମେଘୁଆ ବି ପାଗ ହେଇଛି, ଆମେ ଗାଧେଇତେ ଯିବା। ଏପଟ ରୋଷେଇଟା ଚାଲିଥିବ, ଏପଟ ମସ୍ତ ଷ୍ଟାଇଲରେ ଗାଧେଇ ଆସିବା। ଆଉ ଗାଇସ୍, ଏଇଗୁଡ଼ା ଅଳିଆ ଗୁଡ଼ା ଆମ ରୁମ୍ ସଫା ହେଲା ଦିନଠୁ ପକେଇନୁ, ପକେଇମୁ। ଏବେ ତ ଗାଇସ୍ ଆମ ଏଇଠି ଅଳିଆ ଫଳିଆ ପକେଇଦେବି ଜାଗା ନାହିଁ, ଆମେ କେଉଁଠୁ ରଖୁ ଅଳିଆ? ଯେଉଁ ସାମାନ, ପିଆଜ, ଅଦା, ରସୁଣ ସବୁ ଚୁପା ଗୁଡ଼ା ଏଇଠି ଗାଇସ୍ ସବୁ ଅଛି ସାମାନ। ଦେଖ ଦୁଇଟା ଜରିରେ। କ'ଣ ପାଇଁ ନା ଏଇଠି ଜାଗା ନାହିଁ ନା, ମାନେ ସାମାନ ଫାମାନ ପକେଇ ଜାଗା ନାହିଁ, ନହେଲେ ନାହିଁ ଆମେ ପକେଇଥାନ୍ତୁ ମସ୍ତ ଷ୍ଟାଇଲରେ। କିଛି ନୁହେଁ, ଚଳିବ। ଗାଇସ୍, ପୁରା ମସ୍ତ ଷ୍ଟାଇଲରେ ଗାଧେଇ ଦେଇଛୁ। ବର୍ତ୍ତମାନ ଆମେ ତ ଏଇଠି ଛାତ ଉପରେ ନି ଗାଧାଉ, ଆମ ଛାତ ଉପରେ ନି ଲାଟିନ୍ ବି ଅଛି, କିନ୍ତୁ ଗାଇସ୍ ଲାଟିନ୍ରେ ଆମେ ଗାଧଉନୁ, ଛାତ ଉପରେ ଗାଧଉ ପୁରା ମସ୍ତ ଷ୍ଟାଇଲରେ। ଏବେ ଚାଲ ପଳେଇବା। ବର୍ତ୍ତମାନ ମସ୍ତ ଷ୍ଟାଇଲରେ ତ ଆମେ ଗାଧେଇ ଗୁଧା ଦେଇଛୁ, ଆମ ପିଲା ବି ଗାଧଉଛନ୍ତି, ଆସିଲେ ଏକା ସହିତ ବାଡ଼େଇମୁ ମିଶିକି ଗାଇସ୍ ଖାଉ, କ'ଣ ପାଇଁ ନା ମଜା ଆସେ ମିଶିକି ଖାଇଲେ। ଏବେ ତ ଆମେ ମସ୍ତ ଷ୍ଟାଇଲରେ ରୁମକୁ ପଳେଇବା। ଆମ ପିଲା ଗାଧେଇ, ଜଣେ ଗାଧେଇକି ପଳେଇଲାନି, ଆଉ ଦୁଇ ଜଣ ଗାଧଉଛନ୍ତି। ବର୍ତ୍ତମାନ ମୁଁ ତ ଗାଧେଇକି ଯାଉଛି ରୁମକୁ। ଚାଲ ଗାଇସ୍, ରୁମକୁ ଯିବା। ଅଲରାଇଟ୍, ସୋ ଗାଇସ୍, ବର୍ତ୍ତମାନ ଆମେ ପୁରା ରୁମକୁ ପଳେଇ ଆସିଛୁ। ଏବେ ତ ଆମେ ଖାଇବୁ ଆଉ ଦେଖାଉଛୁ ଗାଇସ୍, ଆଜିର ପୁରା ମସ୍ତ ଷ୍ଟାଇଲରେ କଲରଟା ହେଇଛି ଅଣ୍ଡା because guys, ଅଣ୍ଡାଟା ଏବେ ବାଡ଼େଇମୁ ଆମେ, ଭାତ ବି ବାଢ଼ି ଦେଇଛୁ ସେଇପଟରେ। ଚାଲ ଗାଇସ୍, ଏବେ ତ ଆମେ ମସ୍ତ ଷ୍ଟାଇଲରେ ଖାଇମୁ ସମସ୍ତେ ଏକା ସହିତ ମିଶିକି। ବର୍ତ୍ତମାନ ମୁଁ ଆଗେ ବାଡ଼େଇମି, ତାପରେ ବାଡ଼େଇବେ ସବୁ କିଛି। ଗାଇସ୍, ପସନ୍ଦ ଆସିଲେ ଲାଇକ୍ କରିବେ, ଭାଇ ସପୋର୍ଟ କରିବେ, because ଏବେ ମସ୍ତ ଷ୍ଟାଇଲରେ ଖାଇମୁ। ବାଇ ଗାଇସ୍, ଆଉ ଗୋଟେ ନେକ୍ସଟ ବ୍ଲଗରେ ମିଳିବା ବହୁତ ଖତରନାକ ସହିତ। କାଲି ସଣ୍ଡେ ଗାଇସ୍, କାଲି ପୁଣି ଆସିବେ, ଆପଣମାନଙ୍କୁ ଦେଖେଇମୁ।
କେମିତି କ'ଣ ଆମେ ସବୁ କ'ଣ କେମିତି କରୁଛୁ। ଆଜି ପାଇଁ ଏତିକି, ବାଇ ଗାଇସ୍। ଲାଇକ୍ କରିବେ ପସନ୍ଦ ଆସିଥିଲେ, ଆଉ ୟୁଟ୍ୟୁବରେ ଦେଖିଥିଲେ ସବସ୍କ୍ରାଇବ୍ କରିବେ। ସୁ।